ଗଛକୁ ତୁ ହେୟ ଜ୍ଞାନ କରୁଛୁ? କ୍ଷମା କରିବେ, ଆଉ ଗଛ ଉପରେ ମୁଁ ଆଲୋଚନା କରୁନି। ଆଲୋଚନା କରିବାର ଗୋଟେ ସୀମା ଅଛି। ଅତି ଲେମ୍ବୁ ଚିପୁଡ଼ିଲେ ପିତା ହେଇଯିବ। ତେଣୁ ହଜୁରେ, ମୁଁ ଆଜି ଯୋଉ ଗଛକୁ ଆଣିଛି ପଣ୍ଡିତ ମାନଙ୍କୁ ଆଶୀର୍ବାଦ କରିବାକୁ, ସିଏ ତ ବାରିଆର ଚାକୁଣ୍ଡା ଗଛ ନୁହଁ।
ତାହେଲେ କୋଉ ଗଛ ସିଏ?
ସିଏ ଏମିତିଆ ଗଛ, ତାର ଗୁଣ ମୁଁ କହୁଛି ଶୁଣୁ।
କୁହନ୍ତୁ ଆଜ୍ଞା।
ସିଏ ଗଛର ତିନୋଟି ଡାଳ।
ତିନୋଟି ଡାଳ।
ଶୁଣନ୍ତୁ ପଣ୍ଡିତ, ଆପଣମାନଙ୍କୁ ଯୋଉ ଗଛ ଆଜି ଆସିବା ଆଶୀର୍ବାଦ କରିବାକୁ, ସେ ଗଛରେ ତିନୋଟି ଡାଳ, ଚାରିଟା ପତ୍ର,
ତିନି ଡାଳ, ଚାରିଟା ପତ୍ର,
ସେ ଗଛରେ ଦିଟା ଫଳ।
ଦୁଇଟି ଫଳ।
ଦିଟା ଫଳ ନେ, ଗୋଟିଏ ଫଳ ଦିନରେ ଫଳୁଛି, ଆଉ ଗୋଟିଏ ଫଳ ରାତିରେ ଫଳୁଛି। ଯୋଉ ଫଳଟା ଦିନରେ ଫଳୁଛି, ସୂର୍ଯ୍ୟ ଅସ୍ତ ହେଲା ବେଳକୁ ସେ ଫଳ ଉଭେଇ ଯାଉଛି। ଯେମିତି ରାତି ହଉଛି, ଆଉ ଗୋଟେ ଫଳ ଫଳୁଛି। ବାପା ବାଜ, ସେ ଦିଟା ଯାକ ଫଳ ଯିଏ ଦିନରେ ରାତିରେ ଗୋଟିଏ ଗୋଟିଏ ହେଇ ଫଳୁଛନ୍ତି, ସିଏ ଛଅ, ଏ ଦିଟା ଯାକ ଫଳର ଛଅ ପ୍ରକାର ସ୍ୱାଦ।
ତାହେଲେ କେତେବେଳେ ଆମ ବାଇରେ ଦେଖିଛନ୍ତି ଆଉ।
ତା ମାନେ ଇଏ ଗଛକୁ ତୁ ତ ବାରିଆରେ ଲଗେଇଛୁ।
ଆଜ୍ଞା, ମୁଁ
ଇଏ ଯୋଉ ଗଛରେ ତିନୋଟି ଡାଳ, ଚାରିଟା ପତ୍ର, ଦିଟା ଫଳ, ଗୋଟେ ଦିନରେ ଫଳୁଛି, ଗୋଟେ ରାତିରେ ଫଳୁଛି, ପୁଣି ଛଅ ପ୍ରକାର ଟେଷ୍ଟ ସେ ଫଳରେ। ସେ ଫଳ ତ ବାରିଆଡେ ଅଛି।
ଆମ ବାରିଆଡେ ଅଛି ଆଜ୍ଞା।
କହିଲୁ ଦେଖି, ସେ ଫଳ କିଏ?
ସେ ଅମୃତଭଣ୍ଡା।
ସେ ଫଳ, ସେ ଗଛକୁ ତୁ ଚିହ୍ନିନୁ।
ଆପଣ ଚିହ୍ନିଥିବେ।
ମୁଁ ଚିହ୍ନି ନାହିଁ।
ବାବୁମାନେ ଚିହ୍ନିଥିବେ।
ବାବୁମାନେ ଚିହ୍ନିଛନ୍ତି କି ନାହିଁ ମୁଁ ଜାଣିନି।
ସେପାଲାମାନେ ଚିହ୍ନିଥିବେ।
ଯୋଉ ବାବୁମାନେ ଚିହ୍ନିନାହାନ୍ତି, ସେ ବାଲା କୋଉ ଚିହ୍ନିନି ନା।
ତାହେଲେ ଚିହ୍ନିଛି କିଏ?
ଚିହ୍ନେଇଲେ ଆପଣମାନଙ୍କର ସନ୍ଥ କବି ଭୀମ ଭୋଇ। ଭୀମ ଭୋଇ କହିଲେ ସେ ଗଛ କିଏ? କହିଲା ଅରୂପ ବ୍ରହ୍ମ ସେ, ଅରୂପ ବ୍ରହ୍ମ ସେ, ଇଏ ରୂପରେଖ ନାହିଁ, ନାହିଁ ତାର ଇଚ୍ଛାରେ, ନାହିଁ ତାର ଇଚ୍ଛାରେ, ନାହିଁ ତାର ଇଚ୍ଛାରେ। ଜନ୍ମ କାଳରୁ ଇଚ୍ଛାରେ ବଢ଼ିଛି, ଜନ୍ମ କାଳରୁ ଇଚ୍ଛାରେ ବଢ଼ିଛି। ସେ ଆହାର ପାଇ।
ଗଲା ପ୍ରଥମ ବାଣ।
ସବୁ ପଣ୍ଡିତ ମାନେ ଶୁଣନ୍ତୁ। କଣ କରିବା, ଭାରି କଷ୍ଟ ବାବୁଲି ଭାଇ, ପାଲା ଚଳେଇ ଏଠି ଭାରି କଷ୍ଟ। ବଡ ପାଟିଆ ନହେଲେ ହବନି। ଇଏ ଦେଖିଲେ କୋଉ ପ୍ରକାର କୋଳାହଳ, ତାଙ୍କୁ କଣ ବନ୍ଦ କରି ହବ? ର ପାଟି କର। ହେ ଜ୍ଞାନୀନ୍ଦ୍ର ପୁଙ୍ଗମ, ତେଣୁ ଏଇଠି ଆପଣମାନଙ୍କୁ କହିବାକୁ ଯାଉଛି, ଆପଣ ବନିଶୀ ପକାଉଥିବେ, ମାଛ ଖାଉଥିବ, ଆଉ ଜଣେ ହୁଡ଼ା କରୁଥିବ। ମାଛ ଧରିବା କଷ୍ଟ ନା ନାହିଁ? ସେମିତି ପ୍ରଥମ ଥାକରେ ଭାରି କଷ୍ଟ। ସଭାକୁ କଣ୍ଟ୍ରୋଲ କରିବା, ଆପଣମାନେ ଜ୍ଞାନୀମାନେ ବସିଛନ୍ତି ବୋଲି ଆପଣମାନଙ୍କୁ ଚାରି କଥା କହିବି।
ମତେ ଦେଇଛନ୍ତି କ୍ୟାସ୍ ପ୍ରାଇଜ୍, ମୁଁ ବାହାର ମାରି ଗାଡ଼ି ରାଗିରେ।
ନହେଲେ ଯଦି ଆପଣମାନେ ମଞ୍ଚରେ ନଥାନ୍ତେ, କେବଳ ମା ମାନେ ବସିଥାନ୍ତେ, ଆମେ କହିଥାନ୍ତୁ ଆମ ଆମର ପଇସା ଦରକାର ନାହିଁ, ଖାଇବା ଦରକାର ନାହିଁ, ଆମ ପିଲା ଆମେ ରହିବୁ।
ଆମେ ଦିନ ବେଳେ ରାତିରେ କଲେ ରାତିରେ
ହେ ଜ୍ଞାନୀନ୍ଦ୍ର ପୁଙ୍ଗମ, ତାହେଲେ ଆପଣମାନେ ଧ୍ୟାନ ଦିଅନ୍ତୁ, ସେ ଗଛକୁ ଚିହ୍ନେଇଲେ ସନ୍ଥ କବି ଭୀମ ଭୋଇ।
ରାତିରେ ଖାଇକିରି ଶୋଇବାକୁ ଗଲା
ଆରେ ଇଏ ଭୀମ ଭୋଇ ନଥିଲେ ଓଡ଼ିଶାବାସୀ ଲାଙ୍ଗୁଡ଼ କାଟି ଦିଲ୍ଲୀ ଦରବାରରୁ ଫେରିଥାନ୍ତେ। ମୁଁ ମାନୁଛି ଭଞ୍ଜ ସମ୍ରାଟ କବି, ଦୀନକୃଷ୍ଣ ରସକଲମ ଲେଖିଛନ୍ତି ଭକ୍ତ କବି, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର। କୋଉ କବିଙ୍କ ଲେଖାଟା ଦିଲ୍ଲୀ ପାର୍ଲାମେଣ୍ଟରେ ଓଡ଼ିଆ ଭାଷାକୁ ବଞ୍ଚାଇ ନାହିଁ।
ଆମର ଲୋକ କମିଛନ୍ତି
ଗୋଟିଏ ଅନ୍ଧର ପୁଅ ଦିଲ୍ଲୀ ପାର୍ଲାମେଣ୍ଟରେ ଓଡ଼ିଆ ଭାଷାକୁ ବଞ୍ଚେଇଲା ତାରି ହିତବାଣୀ।
ଏବେ ଟିକେ ପାଲା କମିଗଲେଣି।
ଆଉ ଆପଣମାନଙ୍କର କଣ ଆଜିକାଲି ଏ ନଡ଼ିଆ ତେଲ ଗୀତ ବଞ୍ଚେଇବ? ଏମିତି ବିଶ୍ୱ ଉତ୍ସର୍ଗୀକୃତ ପ୍ରାଣ ପଦ ଲେଖିଲେ ଦିଲ୍ଲୀ ପାର୍ଲାମେଣ୍ଟରେ ଭୀମ ଭୋଇଙ୍କର ଲେଖାଟା ଉଜ୍ଜୀବିତ କରିଛି ଓଡ଼ିଆ ଭାଷା, ଉଜ୍ଜୀବିତ କରିଛି। ସୁନ୍ଦର ପଦ ସେ।
ଉତ୍ସର୍ଗୀକୃତ ପ୍ରାଣ ସେ ପ୍ରକୃତର ସନ୍ଥ, ସେଇଆକୁ କୁହାଯାଏ ସନ୍ଥ। ସୁନ୍ଦର ଭାବରେ ଲେଖିଛନ୍ତି ଓଡ଼ିଆ ଭାଷାକୁ। ଆପଣମାନେ ଜାଣିଛନ୍ତି ଏ ପଦ। ଗଲା ପ୍ରାଣୀ ଦୁଃଖ ଅପ୍ରମିତ ଦେଖୁ ଦେଖୁ ସୁନ୍ଦର ପଦ। କହିଲେ ମୋ ଜୀବନ ନର୍କରେ ପଡୁ, କିନ୍ତୁ ଜଗତ ଉଦ୍ଧାର ହେଉ। ଇଏ ହଉଛି ବିଶ୍ୱ ଉତ୍ସର୍ଗୀକୃତ ପ୍ରାଣ ପଦ। ହଜୁରେ, ଇଏ ଭୀମ ଭୋଇଙ୍କ ଛାୟାଟା ଆଉ 30ଟା ଜିଲ୍ଲାରେ କୋଉଠି ପଡିପାରିଲାନି, ଗୋଟିଏ ଜିଲ୍ଲାରେ ପଡିଲା।
ନା। କୋଉ ଜିଲ୍ଲା?
ଆପଣ ଭାବିବେ ମୁଁ ଆପଣଙ୍କ ଜିଲ୍ଲାକୁ ପାଲା ଗାଇବାକୁ ଆସିଛି ବୋଲି ଟେକି କହୁଛି କି?
ଆଉ କଣ?
ପୁରୀ ଜିଲ୍ଲାର ସୁଆଙ୍ଗ ଗ୍ରାମରେ
ଆଉରେ।
ଗୋଟିଏ ଯୋଗ୍ୟ ପୁଅ ଉପରେ ଭୀମ ଭୋଇଙ୍କ ଛାୟା ପଡ଼ିଲା। ସିଏ ସିନା ବିଶ୍ୱ ପ୍ରେମୀ ହେଲେନି, ଦେଶ ପ୍ରେମୀ ହେଲେ।
ଆଜ୍ଞା।
ଭୀମ ଭୋଇ କହିଥିଲେ ଯେ କି ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। କିନ୍ତୁ ଗୋପବନ୍ଧୁ କଣ କହିଲେ?
କଣ କହିଲେ ଆଜ୍ଞା?
କହିଲେ କୁସୁମର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଦେଶବାସୀ ଚାଲି ଦେଶବାସୀ ଚାଲି ଭୀମ ଭୋଇଙ୍କ ଛାୟା ଗୋପବନ୍ଧୁଙ୍କ ଉପରେ ପଡ଼ିଲା। ଦେଶ ପ୍ରେମୀ ହୋଇ କହିଲେ ମୋ ମାଂସ ହାଡ଼ ସବୁ ମିଶିଯାଉ ଏ ଦେଶ ମାଟିରେ, ଦେଶର ସ୍ୱରାଜ୍ୟ ପଥେ ଆଉ ଗୁରୁ ଦହି ପଡ଼ି। ଏ ମହାନ ବ୍ୟକ୍ତିତ୍ୱ, ଆପଣଙ୍କ ଶରୀର ପଞ୍ଚଭୂତରେ ମିଶିଗଲେ ବି ଆପଣ ପୁରୀ ଜିଲ୍ଲାର ଯୋଗ୍ୟ ପୁଅ। ଓଡ଼ିଶା ମାଟିରେ, ଭାରତ ବର୍ଷରେ ଆପଣ ବଞ୍ଚିଛନ୍ତି, ବଞ୍ଚିଛନ୍ତି, ବଞ୍ଚିଛନ୍ତି। ହେ ଜ୍ଞାନୀ ବୃନ୍ଦଗଣ, ମୁଁ ଆଉ ସାରକୁ ଯାଉନି। ଆଉ ଏଇ ଗାଁରେ ସେଇ ଭୀମ ଭୋଇ କହିଲେ ସେ ଗଛ କିଏ ନା ସେ ଗଛର ରୂପ ନାହିଁ, ରେଖ ନାହିଁ, ଜାତି ନାହିଁ ବାବୁରେ, ସେ ଗଛର ହାଇ ନାହିଁ, ଛାଇ ନାହିଁ, ରଜ ନାହିଁ, ବୀଜ ନାହିଁ, ସେ ଗଛକୁ କିଏ ଲଗେଇ ନାହିଁ? ସେ କୋଉ ଗଛ
କୋଉ ଗଛ ଆଜ୍ଞା?
ନା ସେ ଗଛ ହଉଛନ୍ତି ବ୍ରହ୍ମତରୁ। ଭୀମ ଭୋଇ କହିଲେ ବ୍ରହ୍ମତରୁ ଆଜି ଆପଣମାନଙ୍କୁ ଆଶୀର୍ବାଦ କରିବୁ। ତା ପୂର୍ବରୁ ତତେ ଗୋଟିଏ କଥା ପଚାରିବି, ଠିଆ ହ।
କଣ ପଚାରୁନା? କୁହନ୍ତୁ ଆଜ୍ଞା।
କହିଲୁ, ଗଛ